स्टैबिंग केस जो କାଲି ହେଇଥିଲା, ତାରା ବି ତିନି ଜଣ जो मेन एक्यूज्ड जो ସେଟା ଗୋଟେ ଡିଫିକଲ୍ଟ ଟାଇପ୍ର କେସ୍ ଥିଲା, ଯେଉଁମାନେ ଷ୍ଟାବିଂ କରୁଥିଲେ ସାଙ୍ଗେ ସାଙ୍ଗେ ସେଠୁ ଅବସ୍କଣ୍ଡ କରିଗଲେ। ଆମର ସ୍ପେଶାଲ ସ୍କ୍ୱାଡ୍ और ସବୁ ଟିମ୍ ମିଶିକି ତାକୁ ରାତିରେ ଦେର ଲେଟ୍ ନାଇଟ୍ ତିନୋ ଜଣକୁ ଧରା ହେଇଛି। ତିନୋ ଜଣ କନଫେସ୍ କରିଦେଇଛନ୍ତି। ଏଇଟା ଏକ ସ୍ପୋରାଡିକ୍ ଇନସିଡେଣ୍ଟ ସେମାନେ କହୁଛନ୍ତି। ପ୍ରିଭିୟସ୍ ତାରା କିଛି ଏନମିଟି ନାହିଁ। 3-4 ଦିନ ପୂର୍ବରୁ କିଛି ତାରା ଛୋଟିଆ ଝଗଡ଼ା ହେଇଥିଲା, ସେ ଝଗଡ଼ା ଆଜି ବଢ଼ିଗଲା और जो ଜାଗାରେ ସେ ଘଟଣା ବଡ଼ଶଙ୍ଖରେ ହେଇଛି, ସେ ତାକୁ ଷ୍ଟାବିଂ କରିଦେଇଛନ୍ତି। ତିନୋ ଜଣ ସେ କେସ୍ରେ ବି ଆରେଷ୍ଟ ହେଇଯାଇଛନ୍ତି।
ଆର କଜ୍ କ'ଣ ସାର୍? ଆର କଜ୍ କ'ଣ କୁହାଯାଉଛି?
As of now ସେମାନେ जो ଆମେ ଇନଭେଷ୍ଟିଗେସନରେ जो ବାହାରିଛି, ସ୍ପୋରାଡିକ୍ ଇନସିଡେନ୍ସ, କିଛି ପ୍ରୋଭୋକେସନ୍, ସଡନ୍ ପ୍ରୋଭୋକେସନରେ ଘଟଣା ଘଟିଛି। ତଥାପି ସବୁ ଆମେ ଆଙ୍ଗଲ ଓପନ୍ ରଖୁଛୁ। जो ଡିଟେଲ୍ଡ ଇନଭେଷ୍ଟିଗେସନରେ ବାହାରିବ, ତା ଅନୁସାରେ ଆମେ ଆକ୍ସନ୍ କରିବୁ।
ସାର୍, ଇଞ୍ଜର୍ଡ ପର୍ସନ କେମିତି, ହେଲ୍ଥ କଣ୍ଡିସନ କେମିତି ଅଛି?
ନିଶା କାରବାରକୁ ନେଇ ଏଭଳିଆ ତାଙ୍କର ଭିତରେ ଘଟିଛି ଷ୍ଟାବିଂ, ତା ପୋଲିସର ଦିଗ କ'ଣ ଆସୁଛି?
ନାଇଁ, ନିଶ୍ଚୟ ଏ ଜିନିଷ जो ଆପଣ କହୁଛନ୍ତି, ସେଟା ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବ। ଆଉ ନିଶାରେ ତ ଆମର ବହୁତ ଗୁଡ଼ା ଆକ୍ସନ୍ ହେଇଛି। ଅଗର ସେ ଜିନିଷ ଆସିଲା, ସେଟା ଦଫା ବି ଲାଗିବ और ତା ଅନୁସାରେ और ଷ୍ଟର୍ନ ଆକ୍ସନ୍ ହେବ।